ଦେଖିବାକୁ ତ ସୂତାଟିଏ, ହେଲେ ଏହାରି ଭିତରେ ଲୁଚି ରହିଥାଏ ଭାଇ ଭଉଣୀର ନିବିଡ଼ ସମ୍ପର୍କ। ଭଉଣୀ ହାତରେ ରାକ୍ଷୀ ଆଉ ମଥାରେ ଯେତେବେଳେ ବିଜୟର ଟୀକା ପିନ୍ଧେଇ ଦିଏ, ସେତେବେଳେ ଭାଇର ମନ ଖୁସିରେ କୁଣ୍ଢେ ମୋଟ ହୋଇଯାଏ। ମିଠା ଖୁଆଇ ସାରିବା ପରେ ଭଉଣୀ ମାଗେ ନିଜ ରାକ୍ଷୀର ପାଉଣା, ପ୍ରତିବଦଳରେ ଭାଇ ଦିଏ ଉପହାର। ସେଇ କିଛିଟା ମୁହୂର୍ତ୍ତ ମଧ୍ୟରେ ପିଲାଦିନର ଅନେକ ମିଠା ସ୍ମୃତି ମନେ ପଡ଼ିଯାଏ। ମନେ ପଡ଼ିଯାଏ ସେ ଝଗଡ଼ା ଆଉ ରାଗରୁଷା। କିନ୍ତୁ ମଣିଷ ଯେ ସମୟର ଦାସ, ସମୟ ସହ ତାଳ ଦେଇ ଆଗକୁ ଆଗକୁ ଚାଲିବାକୁ ପଡ଼ିଥାଏ। ଆଉ ଦିନେ ସମୟ ସହ ସବୁ କିଛି ବଦଳିଯାଏ। ଭାଇ ବଡ଼ ହୋଇ ନିଜ କାମରେ ବ୍ୟସ୍ତ ହୁଏ, ଭଉଣୀ ମଧ୍ୟ ନିଜ ସଂସାର ଗଢ଼େ। ହେଲେ ସମୟ ଯେତେ ବଢ଼ିଲେ ବି ରାକ୍ଷୀ ଆସିଲେ ମନ ଆଉ ସମ୍ଭାଳେନି। ସମସ୍ତଙ୍କୁ ବାଇ କରେ ରାକ୍ଷୀର ନିଶା। ଆଉ ସେଇ ନିଶାରୁ ବାଦ୍ ପଡ଼ିନାହାନ୍ତି ଆମ ମା ସୁଭଦ୍ରା। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଚାଲିଛି ଆଗୁଆ ପ୍ରସ୍ତୁତି। ଶ୍ରୀମନ୍ଦିରରେ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଲାଗି ହେବ ରାକ୍ଷୀ। ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପାଟରା ବିଷୋୟୀ। ବିଧି ମୁତାବକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇଟି ଏବଂ ବଳଭଦ୍ର ଦୁଇଟି ଲେଖାଏଁ ରାକ୍ଷୀ ପିନ୍ଧିବେ। ଏଥିସହ ହାତରେ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରି ରାକ୍ଷୀ ପୂର୍ଣ୍ଣମୀରେ ଭକ୍ତଙ୍କୁ ଦର୍ଶନ ଦେବେ। ରାକ୍ଷୀ କେବଳ ଏକ ସୂତା ନୁହେଁ, ଏହା ହେଉଛି ବିଶ୍ୱାସ, ସ୍ନେହର ବନ୍ଧନ। ଭଉଣୀ ଯେତେବେଳେ ଭାଇର ହାତରେ ରାକ୍ଷୀ ବାନ୍ଧେ, ସେତେବେଳେ ସେହି ଛୋଟିଆ ସୂତା ସହ ଅନେକ ସ୍ମୃତି ଯୋଡ଼ି ହୋଇଯାଏ। ରାକ୍ଷୀ ଆସେ, ରାକ୍ଷୀ ଯାଏ, ହେଲେ ଭାଇ ଭଉଣୀର ଏହି ସମ୍ପର୍କ କେବେ ବି ପୁରୁଣା ହୁଏ ନାହିଁ। ଜୀବନର ରାସ୍ତା ଯେତେ ଅଲଗା ହେଉ ପଛେ, ହାତରେ ବନ୍ଧା ହୋଇଥିବା ରାକ୍ଷୀ ସବୁବେଳେ ସେହି ଅତୁଟ ସମ୍ପର୍କର କଥାକୁ ମନେ ପକାଇ ଦେଇଥାଏ। ଏହି ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ଭାଇ ଭଉଣୀଙ୍କର ସମ୍ପର୍କ ଆହୁରି ମଧୁର ହେଉ। ସମ୍ବାଦ ଡିଜିଟାଲ ପରିବାର ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।